ପୁଅକୁ ବଞ୍ଚାଇବାକୁ ଯାଇ ଜୀବନ ହାରିଲା ବାପା। ପୁଅ ପାଇଁ ନିଜ ଜୀବନକୁ ଦେଇଦେଲା। ସାମାନ୍ୟ ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ପୁଅ ଆଗରେ ବଳି ପଡ଼ିଗଲା ବାପା। ହଁ ଆଜ୍ଞା, ଗୋଷ୍ଠୀ ସଂଘର୍ଷ ନେଇଛି ଉଗ୍ର ରୂପ, ଆଉ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାର୍ ପାର୍କିଂକୁ ନେଇ ଲାଗିଥିଲା ବିବାଦ, ଆଉ ଏ ବିବାଦ ଏତେ ଉଗ୍ର ରୂପ ନେଲା ଯେ ଏଥିରେ ଜଣଙ୍କର ଜୀବନ ଚାଲିଯାଇଛି। ସାମାନ୍ୟ ବଚସାରୁ ହାତାହାତି, ଗୋଷ୍ଠୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଏ ଶ୍ରୀନିବାସ ରାଓ। ପାରଳାଖେମୁଣ୍ଡି ଗୋଲାସାହିରେ ଘଟିଛି ଅଭାବନୀୟ ଘଟଣା। ଅନ୍ୟ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବିକ, ସନ୍ଧ୍ୟା ସମୟରେ କାର୍ ପାର୍କିଂକୁ ନେଇ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ବଚସାକୁ ନେଇ ହାତାହାତି ହୋଇଥିଲେ ଅଟୋରେ ଆସିଥିବା ଏକ ଗୋଷ୍ଠୀ। ହଠାତ୍ ଗାଡ଼ି ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କଠାରୁ ନିଜ ପୁଅକୁ ବଞ୍ଚାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବାପା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଶ୍ରୀନିବାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆଜ୍ଞା, ଗାଡ଼ିଟା ଷ୍ଟାର୍ଟ ହେଉନି ବୋଲିକିରି ମୁଁ ସାଇଡ଼କୁ ରଖିକିରି ରିପେୟାର କରିବା ପାଇଁ ଲୋକକୁ ଆଣିଥିଲି। ସେ ତେଲ ଆଣିବା ପାଇଁ ଯାଇଥିଲି ବାହାରକୁ। ତେଲ ଆସି ଆଣିକି ଆସିଲା ବେଳେ ସେ ଚୌଟମ ସପ୍ଲାଇ ଅଟୋ ଗୋଟେ ଆସିଲା। ସେ ଅଟୋ ଆସିଲା, ତାଙ୍କ ସାଙ୍ଗରେ କଥା ହେଉଛି ମୁଁ, ସାର୍ ଏମିତି ମାନେ ସାଇଡ଼ରେ ଯିବନି, ଟିକେ ଲାଗିଯିବ ବୋଲି ମୁଁ କହିଲି। ମୁଁ ଥିବି ଏଠି, କିଛି ପ୍ରୋବ୍ଲେମ୍ ନାହିଁ, ଲାଗିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ସାଇଡ଼୍ କରି ନେଇଯାଅ, ନହେଲେ ଟିକେ ପେଲି ଦେବ ବୋଲି କହିଲି ତାକୁ। ସେ ଆସିକି ମୋତେ ମାରିଲେ କି ବେ ମୋତେ ପେଲିଲୁ ବୋଲି କଥା ହେଲା ବେଳକୁ ସେ ଏମିତି ମାରିଦେଲା। ସେ ମାରିବା ଟାଇମ୍ରେ ବାବାଟିକୁ ହାତ ଲାଗିଯାଇଛି, ତାଙ୍କୁ ପେସ୍ ମେକର୍ ଅଛି। ଗାଡ଼ି ମଧ୍ୟ ପୁରା ଧ୍ୱଂସ କରିଦେଲେ ଗାଡ଼ିକୁ।
ହଁ, ଆଜି ଆମେ ରିପୋର୍ଟ ପାଇଛୁ, ଏ ଶ୍ରୀନିବାସ ଯିଏ ଅଛନ୍ତି ତାଙ୍କର ମୃତ୍ୟୁ ଘଟିଛି। ଆଜି କାର୍ ପାର୍କିଂ କି ନେଇକି ଝଗଡ଼ା ହେଇଥିଲା। ତାଙ୍କ ପୁଅକୁ ସେମାନେ ଏକିଜ ମାନେ ଆସଲ୍ଟ କରିଥିଲେ। ତାପରେ ଏ ଶ୍ରୀନିବାସ ଯିଏ, ସିଏ ଡେଥ୍ କରିଛନ୍ତି। ଆଉ ସେ କେଉଁ ପରିସ୍ଥିତିରେ ତାଙ୍କର ଡେଥ୍ ହେଇଛି, କ'ଣ ହେଇଛି, ଆମେ ଏଇଟା ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଆମେ ବି CCTV verify କରୁଛୁ, କାରଣ ତାଙ୍କ ରିପୋର୍ଟରେ ବି ସିଏ ଲେଖିଛନ୍ତି ଅଲରେଡ଼ି CCTV ଅଛି, ତାକୁ ଭେରିଫାଏ କରାଯାଉ ବୋଲି। ଆମେ CCTV verify କରିବୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା।